ଲକଡାଉନରେ ସବୁ ପରିବା ବିକାଳି ମାନେ ଯେନ୍ ଚାଷୀମାନେ ଆସିକିରି ପରିବା ବିକୁଥିଲେ, ଡେଲି ମାର୍କେଟଟା ଏବେ ବନ୍ଦ କରିକିରି କୁହାଯାଇଛେ ଯେ କଲାମଣ୍ଡଳ ଫିଲ୍ଡ ଠାନ ଯେତ୍କି ପରିବା ବିକାଳି ମାନେ ଆସିକିରି ତାଙ୍କର ବିକି ପାରବେ ଆଉ ଲୋକମାନେ ଆସିକିରି ଇନ ସଚେତନତା ରକ୍ଷା କରିକିରି ଘିନି ପାରବେ। ତ କେନ୍ତା କାଣା ହିସାବରେ ସଚେତନ ରହିଛନ୍, କଲେକ୍ଟର ବି ନିଜେ ଆସିକିରି ତଦାରଖ କରିଛନ୍। ତ କେନ୍ତା ହିସାବରେ ତଦାରଖ ହେଇଛେ ଆଉ କେନ୍ତା କାଣା ଲୋକମାନେ ସଚେତନ ହେଇଛନ୍, ସେ ବାବଦରେ ପଚରି ବୁଝମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
Ramesh Chandra Sahu, Balangir daily market.
ଆଚ୍ଛା, ଆଜି ଯେନ୍ ପରିବା ଇନ ଯେନ୍ ବଜାର ବସିଛେ, ଯେନ୍ 6ଟାରୁ 12ଟା ଯାଏଁ ଟାଇମ୍ ଦେଇଛନ୍, ଆମେ ଯେନ୍ ଇନ ବିକ୍ରି କରୁଛନ୍, କେନ୍ତା କାଣା ଗ୍ରାହକ ଆସୁଛନ୍ ଆଉ ସଚେତନତା ରଖୁଛନ୍ କି ନାଇଁ?
ଆକ୍ଚୁଆଲି ଦେଖ, କହିବାକେ ଗଲେ ତ କୋଭିଡ-19 କରୋନା ଯେନ୍ ଗୋଟେ ବଡ଼ ମହାମାରୀ ହେ, ତ ସେଥିର୍ଲାଗି ଆମକୁ ଇଚ୍ଛା ନାଇଁ ଥାଇକରି ବି କିଛି ତ୍ୟାଗ କରବାକେ ପଡ଼ବା। ଗ୍ରାହକ ତ ନାଇଁ ଆସବାର୍, ହେଲେ କର୍ମା କାଣା? ନିଜକେ ବଞ୍ଚାବାକେ ପଡ଼ବା, ବଲାଙ୍ଗୀରକେ ବଞ୍ଚାବାକେ ପଡ଼ବା। ତ ସେଥିର୍ଲାଗି ନିଜର ସେ 200 ଜାଗାରେ 20 ଟଙ୍କା ପଛେ ଲାଭ ହଉ, ଆଗ ନିଜେ ସୁରକ୍ଷିତ ରହିକି ବଲାଙ୍ଗୀରକେ ସୁରକ୍ଷିତ ରଖବାକେ ପଡ଼ବା।
ଆଚ୍ଛା, ଆପଣ ଯେନ୍ ପରିବା ବିକବାର ସାଙ୍ଗେ ସାଙ୍ଗେ ଲୋକେ ଯେନ୍ ସଚେତନତା କରବାର ଲାଗି ଘୋଷଣା କରୁଛନ୍, ସେଟା କେନ୍ତା କରି ମାଇଣ୍ଡ କେ ଆସିଥିଲା ଆଉ କେନ୍ତା ହିସାବ?
ସେଟା ଆକ୍ଚୁଆଲି ଆଜ୍ଞା କହିବାକେ ଦେଖୁନ୍, ଆମେ ନା କେ ପରିବା ବିକାଳି ହେଲେ ବି ଆମର ପରିବା ମାର୍କେଟରେ ସବୁ ଏଜୁକେଟେଡ଼ ବାଲେ ଅଛନ୍। ସେଥିର୍ଲାଗି ସମସ୍ତଙ୍କ ଟିକେ ଟିକେ ରାଷ୍ଟ୍ରବାଦୀ ଚିନ୍ତାଧାରା ଜାଗ୍ରତ ହଉଛେ।
ମୋର୍ ନାଁ ଜଗବନ୍ଧୁ ସାହୁ, ମୁଇଁ ଡେଲି ମାର୍କେଟ ପ୍ରଶାସନ ମେମ୍ବର ଅଛି। ଆଉ ଆପଣମାନେ ତ ଦେଖୁଥିବେ କୋଭିଡ-19 ଇହାଦେ କରୋନା ବହୁତ ହୋ ହୋକାରରେ ବଲାଙ୍ଗୀରରେ ଆଉ ସବୁ ଡିଷ୍ଟ୍ରିକ୍ଟ ଅଲ୍ ଇଣ୍ଡିଆରେ ପୁରା ବଢ଼ିଯାଇଛି।
ବଲାଙ୍ଗୀରରେ ଲୋକ କେନ୍ତା ହିସାବରେ ମାନୁଛନ୍ ଏନକେ ଆସିକି ଯେନ୍ ଘିନା ବିକା କରି ଆସୁଛନ୍?
କିଛି କିଛି ଲୋକ ସଚେତନ ହେଇଛନ୍ତି, ଆଉ ଯେଉଁ ଲୋକମାନେ ସଚେତନ ହେଇନାହିଁ, ଆମେ ଏଇ ଦେଖୁଥିବେ ଆପଣ ମାଇକ୍ ସାହାଯ୍ୟରେ, ସ୍ପିକର ସାହାଯ୍ୟରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ ଆଉ ଅନୁରୋଧ କରୁଛୁ, ଆପଣମାନେ ମାସ୍କ ଲଗାଉନ୍, ସାନିଟାଇଜ୍ କରୁନ୍, ଆଉ ପରିବା କିଣିଲା ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ରଖୁନ୍, ଛୋଟ ପିଲା ଛୁଆଙ୍କୁ ମାର୍କେଟକେ ଆଣୁନାହିଁ, ଆଉ ଆପଣମାନେ ନିଜେ ସୁରକ୍ଷିତ ରହୁନ୍ ଆଉ ପୁରା ସମ୍ପୂର୍ଣ୍ଣ ବଲାଙ୍ଗୀରକୁ ସୁରକ୍ଷିତ ରଖୁନ୍।
ହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆପଣ ବେପାରୀମାନେ ଗ୍ରାହକମାନଙ୍କୁ ସଚେତନ କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ, ବଲାଙ୍ଗୀରକୁ ସୁରକ୍ଷିତ ରଖନ୍ତୁ। ସମସ୍ତ ଗ୍ରାହକ ଏବଂ ବେପାରୀ ଭାଇମାନେ ଉଭୟ ମାସ୍କ ବ୍ୟବହାର ହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆପଣ ବେପାରୀମାନେ ଗ୍ରାହକମାନଙ୍କୁ ସଚେତନ କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ, ବଲାଙ୍ଗୀରକୁ ସୁରକ୍ଷିତ ରଖନ୍ତୁ। ସମସ୍ତ ଗ୍ରାହକ ଏବଂ ବେପାରୀ ଭାଇମାନେ ଉଭୟ ମାସ୍କ ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ, ବଲାଙ୍ଗୀରକୁ ସୁରକ୍ଷିତ ରଖନ୍ତୁ।
ସାର୍, ଆଜି ଯୋଉ ନିଜେ ଆସିକି ତଦାରଖ କରୁଛନ୍ତି, ଲୋକ କେନ୍ତା କାଣା ସଚେତନ ଅଛନ୍ ଆଉ କେନ୍ତା ହିସାବରେ ବେପାରୀମାନେ ତାଙ୍କର ସଚେତନତା ରକ୍ଷା କରି ବିକ୍ରି କରୁଛନ୍?
ଆମର ମ୍ୟୁନିସିପାଲିଟି ସବ୍ କଲେକ୍ଟର ମାନେ ସବୁ ମିଶି କରିକି ଆଜି ସେମାନେ ଯୋଉ ଡେଲି ମାର୍କେଟ ଥିଲା ତାକୁ ସେମାନେ ଡିସ୍ପର୍ସ କରିଛନ୍। କୋଭିଡ ଗାଇଡଲାଇନ ହିସାବରେ କୋଶଳ କଳା ମଣ୍ଡଳରେ ଖୋଲା ହେଇଛେ। ଆମେ ଦେଖୁଛୁ ଲୋକମାନେ ବି ପ୍ରାୟ ସତର୍କ ହେଇକି ଅଛନ୍ ଆଉ ପୁଲିସ ମାନେ ବି ମଧ୍ୟ ଏଠି ମୁତୟନ ହେଇଛନ୍ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବ୍ୟବହାରଟାକୁ ଏନସିଓର କରବାର ଲାଗି। ମାର୍କେଟ ଆସୋସିଏସନର ବି ଭଲ ସପୋର୍ଟ ମିଳୁଛି। ଆହୁରି ଆମେ ଆଉ ଟିକେ ସ୍ପେସିଂ ମଧ୍ୟ ବଢ଼େଇଦେବା ଯେ ତାକି ଲୋକମାନେ ଯେଉଁମାନେ ଆସୁଛନ୍ ସେମାନେ ଆହୁରି ଟିକେ ଭଲରେ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ।
ସାର୍, ଯାହା ଭାବିଥିଲେ କି ଲକଡାଉନ ପରେ ଲୋକମାନେ ହେତ୍କି ସଚେତନ ଆଉ ସହଯୋଗ କରୁଛନ୍ତି?
ଡେଫିନେଟଲି ବଢ଼ିଛି, ଆହୁରି ଆମେ ସହଯୋଗର କାମନା କରିବା, ଆହୁରି ସ୍କୋପ୍ ଅଛି ସହଯୋଗର, ବଟ୍ ଲୋକମାନଙ୍କର ଏବେ ସଚେତନତା ଟିକେ ବଢ଼ିଯାଇଛି। ବଲାଙ୍ଗୀରରେ ଲୋକମାନେ ବହୁତ ସଚେତନ ଅଛନ୍ତି ବି, ସେମାନେ ମୁଁ ଆଶା କରୁଛି ଆହୁରି କୋଅପରେଟ୍ କରିବେ।
ତ ଆପଣମାନେ ତ ଶୁଣୁଥିଲେ ଯେ କଲେକ୍ଟର ଆଜ୍ଞାଙ୍କର ଆଉ ଲୋକବାକ ମାନଙ୍କର କହିବାର ହିସାବ ଥି ଲୋକମାନେ ସଚେତନ ଆଗରୁ ହିଁ ହେଇଯାଇଛନ୍ ଆଉ ଯେନ୍ ବି କେତେଟା ସଚେତନ ନାଇଁ ହେଇ ତାଙ୍କୁ ସଚେତନ କରାଯାଉଛି ଆଉ ଠିକ୍ ହିସାବରେ ସେମାନେ କେନ୍ତା କରି ସାମାନ ପାଇପାରିବେ ଆଉ ଯେନ୍ ମାନେ ବିକୁଛନ୍ ସେମାନେ କେନ୍ତା କରି ଭଲସେ ସାମାନ ବିକି ପାରିବେ, ସେ ପ୍ରତି ବି ଧ୍ୟାନ ଦିଆଯାଇଛି। ଆଉ ଯେନ୍ ଡେଲି ମାର୍କେଟରେ ସବୁ ବିକ୍ରି ହଉଥିଲା, ସେ ପନିପରିବା ମାନଙ୍କୁ ଉଠେଇ ଦେଇକିରି ଇହାଦେ କୋଶଲ କଲାମଣ୍ଡଳ ଫିଲ୍ଡ ଭିତରେ ବିକ୍ରି କରାଯାଉଛି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।